ପାପ କରିଥିଲେ ପାପକୁ ଭଞ୍ଜିଲେ, ପୁଣ୍ୟ ଥିଲେ ପୁଣ୍ୟ ଭୋଗ, ଚାରିଦ୍ୱାରେ ବୁଝାମଣା ହେଲା ବେଲେ ସୁକୃତରେ ଯାହା ଥିବା। ଆଜ୍ଞା ମାନେ, ଆମେ ମଣିଷ ଜନ୍ମରେ ଅନେକ ପାପ କରିଛୁ, ଅନେକ ପୁଣ୍ୟ କରିଛୁ। ପାପ ପୁଣ୍ୟର ବିଚାର ଯଦି କିଏ କରବା? ଉପରବାଲା।
ଉପରବାଲା ଅଛେ, ସେଥିରେ ବିଚାର କରବା।
ଏଇ ଯେନ୍ ବୈଠକି କୀର୍ତ୍ତନଟା ଚାଲିଛେ, କେନ୍ତା ଭଲ କେନ୍ତା ମନ୍ଦ ଆଜ୍ଞା ମାନେ ବିଚାର କରିପାରିବେ।
ବିଚାର କରିପାରିବେ।
ବୁଝିପାରିଲୁ କି ନି? ମୁଇଁ କହିଥିଲି କାର୍ତ୍ତିକ ପୂର୍ଣ୍ଣିମା ତାକେ କହୁଛୁ ଆମେ, ତାର ଅନ୍ୟ ନାମ ହେଲା ରାସ ପୂର୍ଣ୍ଣିମା। ମାର୍ଗଶିର ପୂର୍ଣ୍ଣିମା ପଣ୍ଡୁ ପୂର୍ଣ୍ଣିମା କହୁଛୁ। ଇ ମାଘ ପୂର୍ଣ୍ଣିମା କେ ଏଟା କା ପୂର୍ଣ୍ଣିମା ବୋଲେ ସମସ୍ତେ ଜାଣିଛ, କାଣା ଗୋଟେ ତସତ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମାର ଅନ୍ୟ ନାମ ତସତ। ଜାନବାର ଲାଗି ପଡବା ବାବୁ। ଅଗ୍ନି ଉତ୍ସବ ପୂର୍ଣ୍ଣିମା, ଅଗ୍ନି ଉତ୍ସବ ଛିଟିଆ କଥାବାର୍ତ୍ତା ତୁମେ ନାଇଁ ଜାନବା। ଯେନ୍ କି ବାବୁ ଲକ୍ଷ୍ମୀ ଚାରି ପୁଅକେ ସତ, ଶାନ୍ତି, ଦୟା, କ୍ଷମା ଧରିକି ଯାଇଥିଲେ। ତୁମେ କାଣା କହିଲେ ସ୍ପଷ୍ଟ ନା ହେଲା। ଦେବଗୁରୁ ବୃହସ୍ପତି, ଦେବତା ମାନଙ୍କଟା କିଏ ଥିବା ଆରୁ କୁଳ ପୁରୋହିତ କିଏ ରହିବା? ଦେବଗୁରୁ ବୃହସ୍ପତି ବାବୁ। କିନ୍ତୁ ଆଲୋଚନା ସମାଲୋଚନା ତମେ ମାଘପୁନୀର ଅନ୍ୟ ନାଁ କାଣା ଯେ ତୁମେ ନାଇଁ ତସତ ବୋଲି ନଉଛ? କେନ୍ ଦରିଆର କୀର୍ତ୍ତନିଆ ନାଇଁ ଜାନି ବେଲେ କିଛି ନାଇଁ ବାବୁ। ବିଦ୍ୟା ହେଲା ଅଗମ୍ୟ, ଅନନ୍ତ, ଅଚ୍ୟୁତ। ବିଦ୍ୟାକେ ଆମେ ଜୀବନ ଥିବା ଯା ସାଧନ କରି ନାଇଁ ପାରୁ। ତେଣୁକରି ବାବୁ ପତ୍ର ବୋଲେ କେନ୍ତା ପତ୍ର ହେଇଛି, ଅନେକ ଗୀତ ମାନେ ବି ଗାଉଛ ବାବୁ। ଏଟା କେନ୍ତା ଅଛେ? ଗୀତକୁ ଗୋତର ବାଦ୍ୟକେ ଖାତ ବାଇଲା ଆର କାଣା ବରାହ ମନ୍ତ୍ର ଇନ ପଡୁଛ ଜି। ହଁ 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 ଅଛେ।
ଗୀତା ବି ଅଛେ। କିନ୍ତୁ କେନ୍ ପୁରାଣ ଟିକେ ପଲେଇ ଗଲେ ନା।
ହଁ।
ବରାହ ଦେବତା କ୍ଲିକ ବୀଜ ବାଲା।
କ୍ଲିଂ ବୀଜ।
କାଣ ଭାଇ?
ଓಂ ବରାହ ଦେବତା କ୍ଲିଂ ବୀଜ ଦର୍ଶକ ଛନ୍ଦ ବରାହ ଋଷି ବିପଦ ଆଜ୍ଞା ପୁରାଣରେ ଅଛେ ଏଇଟା, କିନ୍ତୁ ଏଇଟା ଖୋଲର ବାବଦଟା ନୁହେଁ। ସେ ଆସିଦେ। ହଁ ହଁ ହଁ।
କେନ୍ତା ରଖବାର୍ ଚେଷ୍ଟା।
ଏ ବାବୁ, ଉମା ହିନ୍ଦୁ ଗୋଟେ ଆଣମା ଗୋଟେ ଗୀତ ଅଧା ଘଣ୍ଟା କମ ସମୟ ଆମେ କେନ୍ତା ଜହ କାମ କର୍ମା ସେ ଚେଷ୍ଟା କର୍ମା। କୀର୍ତ୍ତନ କେ ବେକାର ନା କର ବେଲା, ବୁଝିଲୁ କି ପିଲାମାନେ? କେନ୍ତା ଅଛେ? ଏ ମୁଇଁ ଛୁରି ଛୁରି ଛାଡ଼ି ଯାଉଛେ ମୋର ଜୀବନ। ଯେନ୍ ଗୀତ ଯେତ୍କି ମାଗୁଛେ ହେ ପତ୍ରେ ରୋଡ ନାଇଁ ହେବା, ଆର୍ ବେକାର ଦି କୁଥାଲେ ନା ହୁଏ। ଏ ମୁଇଁ ଛୁରି ଛୁରି ଛାଡ଼ି ଯାଉଛେ ମୋର ଜୀବନ, ଆନି ଦିଅ ମୋର ପାସକେ ଏ ମୋର ବେନୁ ପାନିକେ, ଆନି ଦିଅ ମୋର ପାସକେ ଏ ମୋର ନୀଳ ମଣିକେ। କିଏ ଦେଖିଛ ରେ କହିଦିଅ ରେ ମୋର ଆଖି ପିତୁଲାକେ, ମୋର ନୟନ ତାରାକେ। ଏ ବାବୁ, ଇତି ଡବଲ ପ୍ୟାଟର୍ନ ଅଛେ ଯେନା ଏଇ କୀର୍ତ୍ତନିଆ ମାନେ ସ୍ୱର ବାବୁ, ସ୍ୱର ମାନେ ଲାଗିଥିବା ପତ୍ରା ପତ୍ରା ପିଲାମାନେ। ଏ ମୁଇଁ ଛୁରି ଛୁରି ଛାଡ଼ି ଯାଉଛି ତୋର ଜୀବନ। ଆଚ୍ଛା ଆଚ୍ଛା, ହଁ, ଆଚ୍ଛା, ହଁ, ଆଚ୍ଛା ଆଚ୍ଛା।
ଗୋଟେ ପେଟରେ ଅରିଜିନାଲ କେ ନେଇକିରି ଟିକେ ଯିମା।
ଆଚ୍ଛା ଆଚ୍ଛା।
ଭଲ ଲେଟିକିରି ବଜାମା, ବୁଝିଲ କି?
ହଁ ହଁ ହଁ।
ଚାର୍ମିଂ ମିଶାଲେ ଭଲ ଲାଗବା।
ଭଲ ଲାଗବା।
କୀର୍ତ୍ତନ ଗୋଟେ ଏନ୍ତା ଜିନିଷ।
ହଁ।
ରଙ୍ଗ ଦେଲେ କି ରଙ୍ଗୀନ କୀର୍ତ୍ତନ ହେଇପାରବା।
ହଁ ହଁ, ତରକାରୀ ରାନ୍ଧୁ ସବୁ ପଡ଼ିଥିବା, ନୁନ ଟିକେ ଯଦି ଉଣା ହେଇଗଲା ବେଲେ ମଜା ନ ଲାଗେ। ହଁ ହଁ, ଆସିବେ। କେନ୍ତା ଅଛେ? ଆରେ କିଏ ଦେଖିଛ ରେ କହିଦିଅ ରେ ମୋର ଆଖିର ପିତୁଲା।
ଗହଳି ନ ଲାଗୁଛେ ମୋର ନନ୍ଦ ଗାଁରେ, ମୋର ବୃନ୍ଦାବନ ଯମୁନା କେତେ ଗର୍ଜୁଥିଲା ମୋର ଖୁସି ହରି ହାତ, କେତେ ଗର୍ଜୁଥିଲା ମୋର ଖୁସି ହରି ହାତ। ଭକ୍ତ ପିଲାମାନେ, ଆର କେନ୍ତା ଅଛି? ଏ ମୁଇଁ ଖୋଜି ନୁରି ନାଇଁ ପାଲି। ହଁ, ଉଦଣ୍ଡ ପେଟାରେ। ହଁ, କିଏ ଦେଖିଛ ରେ କହିଦିଅ ରେ ମୋରା ପିତୁଲାକେ, ମୋର ନୟନ ତାରାକେ। କିଏ
ଥରେ
ଏ ବାବୁ, କାଣା କହିଥିଲେ ନିତ୍ୟାନନ୍ଦଙ୍କର ଜନ୍ମର କଥା? ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ବାବୁ, ଯଦି ଜାଣିଛ ବୋଲେ ଦିନଟା କହିବ ଆର ସମୟଟା କହିବ। ସମୟଟା ହେଲା ମେନ୍। ଓଡ଼ିଶୀଟା ଆଜ୍ଞା କହିଛ। ହଁ, ଠିକ ଅଛି। କେନ୍ତା ଅଛି ବାବୁ? କହ ସଜନୀ ମୋ ପ୍ରାଣ ମିତଣୀ, କହ ସଜନୀ ମୋ ପ୍ରାଣ ମିତଣୀ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋ ଜୀବନ, କହ ମୋ ପ୍ରାଣ ମିତଣୀ, କହ ସଜନୀ ମୋ ପ୍ରାଣ ମିତଣୀ, କୃଷ୍ଣ ମୋ ଜୀବନ, କୃଷ୍ଣ। ଆଚ୍ଛା, ଚମ୍ପୁଟେ ଗାଉଥିଲେ ଆମର, କେତେ ତାଲ ପିଟୁଥିଲେ କେ ଜାଣିଛି ଯିବାର ଲୋକ।
ହଁ, ଓ ହୋ ଗୁରୁ, ତାର ଗୋଟେ ଅଛି ଠାସ, ବୁଝିଲ କି ନି?
ହଁ,
ଝୁଲେ ଝୁଲେ କରି ଦେଲେ କି ସବୁ ହେବା। ଆମର ଭାଇ ଅନେକ ବାଦ୍ୟ ମାନେ ବଜେଇ ଯାଇଛନ୍। ଆମର ଆଜ୍ଞା ମାନେ କହିଲେ ଯେ ନାମପିୟର କେ ଆମେ ଗୋଟେ ଗୁରୁ ବନ୍ଦନା ବାଦ୍ୟ ବଜେଇଥିଲା।
ବଜେଇଥିଲା।
ଇହାଦେ ବର୍ତ୍ତମାନ ଗୋଟେ ବାଦ୍ୟ ଦେମା, ଯେନ୍ଟା ଜାଣିଛ, ଖଣ୍ଡେ ମାତା ବନ୍ଦନା ବାଦ୍ୟ ଦେମା।
କେନ୍ତା? ଆଚ୍ଛା, ମା କେ ଡାକମା ବଲ।
ମା କେ ଟିକେ ଡାକମା।
ହଁ।
କେନ୍ତା ଅଛେ? ଧିକ ଧିକ ରଡନ୍ତା କିଳ ତିତ୍ତା କିଳତା କଣ୍ଟା ଘଣ୍ଟା ଭୟ ମୃଦଙ୍ଗ ତ୍ରିଗୀତା ଧୈକ ନିନ୍ଦା ଆଦ୍ୟ ବସୁଧା ଦେବୀ ନାଗମାତା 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 ନମସ୍ତୁତେ।
ନମସ୍ତୁତେ, ନମସ୍ତୁତେ,
ଆଚ୍ଛା।
କ୍ଲିୟର କ୍ଲିୟର ଯିବା ଯେନ୍ଟା ହେବା।
ହଁ।
ଆମର ଭାଇ କହିଛନ୍ ଚଟନି ବାଦ୍ୟ ମାନେ ବି ବଜା ବୋଲଛନ୍। ଚଟନି ବାଦ୍ୟ ମାନେ ବି ଯେନ୍ଟା ବଜାମା, କିଛି ପୁରାଣ କେ ଲାଗିଥିବା, ଭଗବାନର ନାଁ ଲାଗିଥିବା, ହେ କିସମ ବାଦ୍ୟ ମାନେ ବଜାମା, ଯେନ୍ଟା ବି ଆଜ୍ଞା ମାନକୁ ଶୁନଲେ କିଛି ମିଠା ଲାଗବା।
ଆଚ୍ଛା।
ଆସବା କେନ୍ତା ଅଛେ ସାଧୁ?
ଆସିଦେ। ଆଚ୍ଛା।
ବାଦ୍ୟ ବଜାମା ସାଧୁ।
ହଁ।
ଯେନ୍ଟା କି ବଜଉଥିଲା ପଦକେ ପଦ କହତେ ଯିମା, ପଦକେ ପଦ ବଜାତେ ଯିମା।
ହଁ। ଆଚ୍ଛା।
ଆମର ଆଜ୍ଞା ମାନେ ଶୁନଲେ ବୁଝି ପାରବାର କଥା।
ବୁଝି ପାରବାର କଥା।
ଅଦା ବାହକ ମାନେ ଅଛନ୍ ଯେ ପଦ ପଢି ନେବେ ପୁରା, ଆର ବଜାଲା କେ ରେଲଗାଡ଼ି ଏନ୍ତା ଛୁଟବେ, ଯେନ୍ଟା।
ହଁ। ହଁ। ହଁ।
କିଛି ବୁଝି ବୁଝାବେ ନା ହୁଏ।
ହଁ।
ପଦକେ ପଦ ବଜାମା, ପଦକେ ପଦ କହମା।
ପଦକେ ପଦ। ଆଚ୍ଛା।
ଆସବା।
ହଁ।
ଆସିଯାଅ।
ଧିକ ଧିକ ରଣତା କିରତି ତାକ୍ରତା ବୋଲ।
ଆଚ୍ଛା। ଆଚ୍ଛା।
ଘଣ୍ଟା ବାୟକ ମୃଦଙ୍ଗ ବୋଲବା।
ହଁ। ଆଚ୍ଛା।
ଘଣ୍ଟା ବାୟକ ମୃଦଙ୍ଗ।
ହଁ। ଏ ବାବୁ, ଗୀତଟେ ଚଲି ଯାଉ, ସମୟ ବହୁତ ସେ ତ ମୂଳ ନା କରବାର। ବଜାବ, ବଜା ବଜା। ହଁ। ଆଚ୍ଛା।
ଆସିଯିବା ବାଦ୍ୟ।
ହଁ।
କେନ୍ତା ଅଛେ ପତରା ପତରା?
ହଁ।
ଘିଡ଼ି ଘିଡ଼ା ଘିଡ଼ି ଘିଡ଼ା ଘିଡ଼ି ଘିଡ଼ା ଅନ୍ଧାର ରାତି।
ଅନ୍ଧାର ରାତି।
ଘିଡ଼ି ଘିଡ଼ା ଘିଡ଼ି ଘିଡ଼ା ଘିଡ଼ି ଘିଡ଼ା ଅନ୍ଧାର ରାତି। ଭେଟ ପଡଲେ ଅଜା ନାତି, ଭେଟ ପଡଲେ ଅଜା ନାତି, ଅଜା ନାତି କେ ଜୁହାର କଲା, ପହଲା ଜୀବନ ଧନ ହେଲା।
ଅଜା ନାତିକେ ଜୁହାର କଲା।
ଅଜା ନାତି କେ ଜୁହାର କଲା।
ପହଲା ଜୀବନ ଧନ ହେଲା।
ଏଟା କିଏ କାହାକେ ଜୁହାର କରୁଛେ ହୋ ଗୁରୁ?
ହଁ।
କୃଷ୍ଣ ଭଗବାନ କେ।
ଯେତେବେଳେ ବସୁଦେବ କୃଷ୍ଣକେ ନେଇଛେ।
ହଁ। ଜୁହାର କରୁଛନ୍। ହଁ।
ଉଗ୍ରସେନ ସାଙ୍ଗେ ଭେଟ ହେଇଛେ।
क्या बात!
ଉଗ୍ରସେନ ଆଜି ନାତିକେ ଜୁହାର କରୁଛେ।
ଜୁହାର କରୁଛେ।
ହଁ।
ତାପରେ କେନ୍ତା ଅଛେ? ଗିଡ଼ି ଗିଡ଼ା ଗିଡ଼ି ଗିଡ଼ା ଗିଡ଼ି ଗିଡ଼ା ଅନ୍ଧାର ରାତି।
ହଁ।
ଭେଟ ପଡଲେ ଅଜା ନାତି।
ଅଜା ନାତି।
ଅଜା ନାତି କେ ଜୁହାର କଲା, ପହଲା ଜୀବନ ଧନ ହେଲା।
ଧନ ହେଲା।
ଯା ପଲା ଯା ଜଲଦି କଲା।
ଯା ପଲା ଯା ଜଲଦି କଲା।
ଯା ପଲା ଯା ଜଲଦି କଲା।
ହଁ।
ଆଲେ କଂସ ମାରବା ଗେଡ଼ା ବଲା।
ଆଲେ କଂସ ମାରବା କରା।
ହଁ।
କଂସ ଯଦି ଜାନି ପାବା, ମତେ ପଲା ରିଟାୟାର କରି ନେବା।
ହଁ। ହଁ।
ଆଜି ରୋଦା ଥିଲି ମୁଇଁ, ଆଜି କଟୁଆଲ ହେଇଛେ।
କୋଟୱାଲ ହେଇଛେ।
ଉଗ୍ରସେନ କହୁଛେ, ଯଦି କଂସ ଜାନବା, ମୋର ମୁଡ଼କେ କାଟି ନେବା।
ହଁ। ହଁ। ବଜମା ହୋ ଗୁରୁ, ବିଲକୁଲ ବଜମା।
ଘିଡ଼ି ଗିଡ଼ା ଘିଡ଼ି ଗିଡ଼ା ଘିଡ଼ି ଗିଡ଼ା ଅନ୍ଧାର ରାତି।
ଆଚ୍ଛା। ହଁ, ଆସିଦେ। ଆଚ୍ଛା।
ନାତିକେ ଜୁହାର କଲା।
ଜୁହାର। ଆଚ୍ଛା। ପହଲା ଜୀବନ ଧନ ହେଲା। ଆଚ୍ଛା।
କଲା ଯା ଜଲଦି କଲା।
ଜଲଦି କଲା।
କଲା ଯା ଜଲଦି କଲା।
ଜଲଦି କଲା। ସମୟ ଦେଖିତା ନହେଲେ କଣ ଯାଉଛେ ବେଲା ଆସିଦେ ବାବୁ ଯେ। ହଁ। କହ ସଜନୀ ଗୋପାଳନି କହ ସଜନୀ ଗୋପାଳନି କୃଷ୍ଣ ମୋଟେ ବଜେବାନା, କୃଷ୍ଣ ମୋଟେ ବଜେବାନା।
ଦେଖବା।
ହରି।
ସମସ୍ତ ଦର୍ଶକ ଦର୍ଶିକା ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ, ପ୍ରେମ ସାଉଣ୍ଡ ଦେଖବା।
ହରି।
ବାୟକ ବାବୁ, ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା। ଯେ ନାମଟା ଆଜ୍ଞା କାଣା, ଏ ନାମଟା କେନ ହେଲା ଭାଇ? ପଲେ ମାନେ ସତ୍ୟ ଯୁଗ ନିକେ ଲକ୍ଷ୍ମୀ ଯାଉଛନ୍ ଚାରିଟା ପୁତ୍ରକେ ଧରିକିରି ବଦ୍ରିକାନ ଯଜ୍ଞ କରୁଛନ୍। ତ୍ରେତୟା ଯୁଗରେ ଯଜ୍ଞ ହେଇଛେ, ଚାରି ଯୁଗରେ ଯଜ୍ଞ ହେଇଛେ, ବର୍ତ୍ତମାନ ହେଲା କଲି ଯୁଗ। କଲି ଯୁଗରେ ଆମେ ନାମ କୀର୍ତ୍ତନ କରୁଛୁ। ଜାନବାର ଲାଗି ପଡବା, ସତ୍ୟ ଯୁଗର କଥା ପଚାରି ପାରିଲ, ଆମେ କଲି ଯୁଗର କଥା କେ ନାଇଁ ଜାନୁ। ଯେତେବେଳେ ନବଦ୍ୱୀପରେ ନାମ ହଉଥିଲା, ସେଟା ଯଜ୍ଞ କର୍ତ୍ତା କେ ଥିଲା, ପୁରୋହିତ କେ ଥିଲା, ଭଣ୍ଡାର ଘରର ରକ୍ଷକ କେ ଥିଲା, ବହୁତ କିଛି ଅଛି। ସାତଟା କଳସ ନାଇଁ, ଯୋଉ ମୁଖ୍ୟ ସାତଟା କଳସ। ଆମର ଗାଁ ଗାଁରେ ଅନେକ କଳସ ବାପୁ ହଉଛୁ, କେନ 101ଟା, କେନ 1001, ହେଲେ ମୁଖ୍ୟ ହେଲା ସାତଟା କଳସ। ସେ ସାତଟା କଳସ କିଏ? ବହୁତ କଥା ଅଛି ଭାଇ। ଲକ୍ଷ୍ମୀ ନିକେ ପଳେଇ ମାନେ ଖାଲି ନା ହୁଏ। କେନ୍ତା ଅଛି ଏ ବିଲେ कहने लगे मोहन मैया मैया, कहने लगे मोहन मैया
मैया, कहने लगे मोहन।
मैया मैया
कहने लगे।
କେନ୍ତା ଅଛି ପିଲାମାନେ? ଆରେ ନନ୍ଦ ବାବାର ବାବା, ଆରେ
ବାବାର ବାବା।
ଆରେ ବଲଦେବ ଭାଇଆ ଭାଇଆ ଭାଇଆ। କଳାର ସମ୍ମାନ ରକ୍ଷା କରିଛନ୍ ଆଜ୍ଞା। ମଙ୍ଗଳମୟ ଭଗବାନ ମଙ୍ଗଳ ବିସ୍ତାର କରନ୍ତୁ, ପ୍ରେମ ସନ୍ଦ କବାର। कहने लगे मोहन मैया मैया, ଶିବ ମୋର ବିବୁଧ ମଣ୍ଡଳୀ ଦେବର କର୍ଣ୍ଣ। ଏ ବାବୁ, ଇ ଦୁନିଆଟା ତ ବନା ବିଛନା। ଅକର୍ମା ଭୂମି ନିନ୍ଦନ୍ତି, ଜଳ ନିନ୍ଦନ୍ତି ରୋଗିଣା, ବେଶ୍ୟା ପୁତ୍ର ନିନ୍ଦନ୍ତି, ଚୋର ନିନ୍ଦନ୍ତି ଚନ୍ଦ୍ରମା।
ଚନ୍ଦ୍ରମା।
ବନା ବିଛଣା ଲାଗିছে, କିନ୍ତୁ ପେଣ୍ଡାଲ ଜଣେ ଛାଡୁ ଗୋଟେ ଘରେ ରହୁଥିଲା ଗାନ ହେଲା ଏନ କିଛି ନା ରେ ବାପା।
ଓହୋ ଗୁରୁ, ବନା ବିଛଣା ବି ନନେ ଲାଗିଛେ। ରଙ୍ଗୀନ କୀର୍ତ୍ତନଟା ହଉଛେ କୋଟା କୁଟିଏ। କିନ୍ତୁ ତାମାନେ ଯେହେତୁ ମତେ ପ୍ରଶ୍ନଟେ କରିଥିଲେ, ଯଥାଶକ୍ତି ଆମେ ଉତ୍ତରଟା ଫିରାଲା। କିନ୍ତୁ ଆମେ ଗୋଟେ ପ୍ରଶ୍ନ କରିଥିଲା, ସେତିଟା ବିଲକୁଲ আর କଥା ବି ନା ପଡିଲା।
ନା ପଡିଲା।
ଟିକେ ବଡ ଭାଇକେ ମୋର ଅନୁରୋଧ, ସେତିକି କିଛିଟା ଚର୍ଚ୍ଚା କରବେ ସେ କଥା ବାବଦରେ।
ଇ ପ୍ରୟୋଗଟା ହେଲା ଆରମ୍ଭ କରିବେ।
ଆରମ୍ଭ କରବେ। ହଁ, ଏମିତି ଶୂନ୍ୟ ଶୂନ୍ୟ ଖାଲି ପଳେଇ ଗଲେ ହେବା କେ?
ଆରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ନିରଞ୍ଜନ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ନିରଞ୍ଜନ। ଆରେ ମହାଶୂନ୍ୟ ଓଙ୍କାର ଯେ ହୋଇଲା ଉତ୍ପନ୍ନ। ଆଚ୍ଛା, ମହାଶୂନ୍ୟରେ ବାବୁ ଓଙ୍କାର ଜାତ ହଉଛି। କେନ୍ତା ବାବୁ? ଅକାର ଉକାର ମୁକାର। ଆରେ ଓକାର ଉକାର ଜାଣ ତିନି କ୍ଷର ହେଲା। ଅକାର ଉକାର ତିନି କ୍ଷର ହେଲା। ଅକାର ଉକାର ମୁକାର ତିନି ଅକ୍ଷର ବାବୁ ଓଙ୍କାର ଜାତ ହେଇଛି। ସେଟା କେନ୍ କେନ୍ତା ବାବୁ? ଆର୍ ସତର ଯତମ ବ୍ରହ୍ମା। ହିଲିଂ କ୍ଲିଂ ସ୍ଲିଂ ସତ ରଜ ତମ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆର୍ କେନ୍ତା ଅଛି ବାବୁ? ଆରେ ହରେ କୃଷ୍ଣ ନାମ ଜାଣ ଛଟି ଅକ୍ଷର। ହରେ କୃଷ୍ଣ।
ଏ ହେଲା ଛଅଟା ଅକ୍ଷର ବାବୁ। ଷଡ଼ାକ୍ଷର ମନ୍ତ୍ର ଯାହାକେ କହୁଛୁ, ହରେ କୃଷ୍ଣ ରାମ। ତାର ତାତ୍ପର୍ଯ୍ୟ ମାନେ ଆମର ଭାଇ ଆଲୋଚନା କରିବେ। ମତେ କହିଲେ ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ଯଜ୍ଞ କରୁଥିଲେ ବାବୁ, ଋଷ୍ୟମୁଖ ପର୍ବତରେ। କେନ୍ତା ସେ ବାବୁ? ଯେତେବେଳେ 5 ମିନିଟ ଅଛି ରହିଲା, ଯେତେବେଳେ ଋଷିମାନେ ଯଜ୍ଞ କରୁଛନ୍ ଅରଣ୍ୟ ଭିତରେ, ଏଇ ସମୟରେ ପ୍ରଭୁ ରାମଚନ୍ଦ୍ର ଦଣ୍ଡକା ଅରଣ୍ୟରେ ରାମଚନ୍ଦ୍ର ସୀତାକେ ଧରିକିରି ଯାଉଛନ୍, ବୁଝିପାରିଲୁ କି ନି? ହେଲେ ଋଷି ମୁନି ମାନେ ମନେ ମନେ ଭାବିଲେ, ବିଧାତା ଆମକୁ ଯଦି ନାରୀଟେ ବନେଇଥିତା, ଆମେ ବି ଆଜି ପ୍ରଭୁଙ୍କ ସଙ୍ଗତରେ ଯାଉଥିତା, କେତେ ଲୀଳା ଖେଳା କରୁଥିତା। ସେଥିଲାଗି ବାବୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପଦ ଦିଏ କାଣା ଅଛି? ଆରେ ବିଧାତା କରନ୍ତା ଆମକୁ ନାରୀ, ବିଧାତା କରନ୍ତା ଆମକୁ ନାରୀ, ଆରେ ସ୍ୱାମୀ ହୁଅନ୍ତେ କି କୁଦଣ୍ଡ ଧାରୀ, ସ୍ୱାମୀ ହୁଅନ୍ତେ କି କୁଦଣ୍ଡ ଧାରୀ। ଆମର ସ୍ୱାମୀ ସେ କୁଦଣ୍ଡଧାରୀ ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ହୋଇଥାନ୍ତି। ଆମେ ବି ଗୋଟେ ନାରୀ ହେଇଥିଲୁ, କିନ୍ତୁ ବିଧାତା ନାଇଁ କରି ସେ ଜିନିଷକେ କେବେ ପୂରଣ କରିଛନ୍? ଭଗବାନ ଦ୍ୱାପର ଯୁଗରେ ତାହାକେ ପୂରଣ କରିଛନ୍। ଭଗବାନ କାଁ ବୋଇଲେ, ଭକ୍ତଙ୍କ ହୃଦୟରେ ମୁଇଁ କରଇ ବିହାର, କରଇ ବିହାର ଆହେ, କରଇ ବିହାର। ଭକ୍ତଙ୍କ ହୃଦୟରେ ଭକ୍ତଙ୍କର ହୃଦୟରେ ମୁଇଁ ବାସ କରସି ବୋଇଲେ ଭଗବାନ। ଆର୍ କେନ୍ତା ଅଛି ବାବୁ? ଆର୍ ସଦା ଜାଣ ଭକ୍ତଙ୍କର, ସଦା ଜାଣ ମୁଁ ନିତ୍ୟ ଚାକର, ମୁଁ ନିତ୍ୟ ଚାକର ଆହେ, ମୁଁ ନିତ୍ୟ ଚାକର, ମୁଁ ନିତ୍ୟ ଚାକର, ମୁଁ ନିତ୍ୟ ଚାକର। ଗୁରୁ ପ୍ରେମ ଦେଖବା ଯେ କି ବୀର ହନୁମାନ ବି କିଷ୍କିନ୍ଧାରେ ସେ ବି ଯଜ୍ଞ କରିଛନ୍, ପ୍ରଭୁଙ୍କର ନାମ ନେଇଛନ୍। ତ୍ରେତୟା ଯୁଗରେ ଅନେକ ଜାଗାରେ ଯଜ୍ଞ ହେଇଛି ବାବୁ, ଗୋଟେ ଜାଗାରେ ବୋଲିକିରି ନାଇଁନ। ସତ୍ୟ ଯୁଗରେ ଅନେକ ଜାଗାରେ ଯଜ୍ଞ ହେଇଛି, ଦ୍ୱାପର ଯୁଗରେ ଯଜ୍ଞ ହେଇଛି, କଲି ଯୁଗରେ ଗୋଟେ ଜାଗାରେ ଯଜ୍ଞ ହେଇଛି କେଁ? ପହିଲା ନଦିଆରେ ହେଲା, ତାରେ ସବୁଆଡ଼େ ହେଇଛି ବାବୁ। ଯେ ନଦିଆ ନ ହେଇଛେ, ସାତଟା କଳସ କିଏ କିଏ, ସେ ଜାଗାରେ କର୍ତ୍ତା କିଏ ଥିଲେ, ପୁରୋହିତ କିଏ ଥିଲେ, ଭଣ୍ଡା ଘରର ରକ୍ଷକ କିଏ ଥିଲେ, ଭାଇ ଆଲୋଚନା କରିବ ଯଦି ଜାଣିଛ କଲି ଯୁଗର କଥା, ତମେ ସତ୍ୟ ଯୁଗକେ ପଳେଇ ଯାଇଛ। ଏ ବାବୁ ସମୟ କମ, ଆଜ୍ଞା ମାନେ ବି ମନୋରଞ୍ଜନ ଲାଗି କିଛି 2 ମିନିଟ ହେଲା। ହଁ, 2 ମିନିଟ କାଁ କରିବ? ହଁ, ଗୋଟେ ଭଜନ।